ନର୍ଭେରାମ ଖଣିରେ ଦୁର୍ଘଟଣା, ଲୋଡର ଚଢ଼ିଯାଇ ଚାଳକ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ଟାଣ୍ଟୋ ଗ୍ରାମରେ ଥିବା ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ଖଣିରେ ଦୁର୍ଘଟଣା ଘଟି ଜଣେ ଲୋଡର ଚାଳକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ସୁଲେଇପାଟ ଗ୍ରାମର ମହେନ୍ଦ୍ର କରୁଆ ଓରଫ କୁନାଲ। କୁନାଲ ଉକ୍ତ ନର୍ଭେରାମ ଖଣିରେ ନିୟୋଜିତ କେଏଲଟି ନାମକ ଠିକା ସଂସ୍ଥାରେ ଲୋଡର ଚାଳକ ରୂପେ କାମ କରୁଥିଲେ। ସୂଚନା ଅନୁସାରେ, ବୁଧବାର ଭୋର ସମୟରେ କୁନାଲ ନର୍ଭେରାମ ଖଣିର ଡମ୍ପ ନିକଟରେ ସେ ଚଳାଉଥିବା OD 09 K 0268 ନମ୍ବରର ଲୋଡର ଛିଡ଼ା କରି ଅନ୍ୟ ଜଣଙ୍କ ସହ କଥା ହେଉଥିବା ବେଳେ ହଠାତ୍ ଉକ୍ତ ଲୋଡରର ପଛକୁ ଗଡ଼ିଯାଇ କୁନାଲ ଉପରକୁ ଚଢ଼ି ଯାଇଥିଲା। ଫଳରେ ସେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ମାତ୍ର କମ୍ପାନୀ ଅଧିକାରୀଙ୍କ ମୁତାବକ କୁନାଲ ନିଜ ଭୁଲ ଯୋଗୁଁ ଦୁର୍ଘଟଣାର ଶିକାର ହୋଇଛନ୍ତି। ଦୁର୍ଘଟଣା ପରେ କୁନାଲଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ମେଡିକାଲ ଆଣିବା ସହ ତାଙ୍କ ପରିବାରକୁ ଖବର ଦେଇଥିଲେ। କୁନାଲ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ତାଙ୍କ ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି। ତାଙ୍କ ମୃତ୍ୟୁର ଖବର ପାଇ ପରିବାର ଲୋକ ବଡ଼ବିଲ ମେଡିକାଲରେ ପହଞ୍ଚିବା ପରେ ସ୍ଥାନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନିଜ ଏକମାତ୍ର ପୁଅର ମୃତ୍ୟୁ ପରେ କୁନାଲ ମା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଆଗକୁ ପରିବାର ପୋଷଣ କେମିତି ହେବ ସେ ନେଇ ଚିନ୍ତିତ ରହିଛନ୍ତି।
ମାଉସୀ, ତୁମର କ'ଣ ଲାଗିବେ ସିଏ?
ମୋ ପୁଅ, ମୋର ଗୋଟେ ପୁଅ।
କେମିତି କ'ଣ ହେଇଥିଲା ଘଟଣା?
କେମିତି ହେଲା ଯେ ମୁଇଁ ତ ଜାଣିନାହିଁ। ମୁଁ ଜାଗାରେ ଅଛେ, ସିଏ ଡ୍ୟୁଟି ଜାଗାରେ ଥିଲା। ପୁଲିସ ମାନେ ଏଇନା ଲୋକମାନେ ଯାହା କହୁଛନ୍ ତାହା ମାନୁଛେ। ଆଖିରେ ଦେଖିଥାନ୍ତି ତେବେ ନା ଜାଣିଥାନ୍ତି ଯେ।
କମ୍ପାନୀ ବାଲା କ'ଣ କହୁଛନ୍ତି?
କମ୍ପାନୀ ବାଲା କହୁଛନ୍ତି ଆଉ ନିଜର ଗାଡ଼ିରେ ସିଏ ସେମିତି ହେଇଛି।
ଆପଣ ଦେଖିଥିଲେ?
ସେମାନେ କହୁଛନ୍ ସେମିତି।
ଆପଣ ଦେଖିନାହାନ୍ତି ସେସବୁ?
ଆମେ ଦେଖିନାହିଁ ସେମିତି। କାହିଁକି କହିଦେଉଛନ୍, ଯେତିକି ମିଳୁଛି ସେତିକି ମିଳୁଛି, ଏଟା କମ୍ପାନୀ ନୁହେଁ। ଆଉ କିସ କରିମୁ ସେମାନେ ଆମେ?
କେତେ ଦିନ ହେଲା କାମ କରୁଥିଲେ ସେଠି?
କାମ ତ ବହୁତ ଦିନ ହେଲାନ।
କ'ଣ ନା ପୁଅ?
ମହେନ୍ଦ୍ର କାରୁଆ।
ବାହା ହେଇଥିଲେ?
ହଁ, ବାହା ହେଇଥିଲା। ପୁଅ ଗୋଟେ ଅଛି, ଝିଅ ଗୋଟେ ଅଛି।
କେମିତି କ'ଣ ଭାବୁଛନ୍ତି, ସଂସାର କେମିତି କ'ଣ ଚଳେଇବେ?
କେମିତି ଚଳିବ ଯେ ବାବା, ସେଟା ତ ସରକାର କି କରିବ ସେଟା ତ ଆମେ ଜାଣିନୁ। ତାଙ୍କର ଅଛି ନା ଏପରି ବାସୁଥିବା କେମିତି ଜାଣିବା?
ଏଠାରେ ସୂଚନା ଥାଉ କି, ଖଣିରେ ଦୁର୍ଘଟଣା ଏଡ଼ାଇବା ପାଇଁ ପ୍ରତିବର୍ଷ ଖଣି ସୁରକ୍ଷା ସପ୍ତାହ ପାଳନ କରାଯାଇଥାଏ। ଏହା ବ୍ୟତୀତ ବିଭିନ୍ନ ସମୟରେ ଖଣି କମ୍ପାନୀ ଦ୍ୱାରା ନିୟୋଜିତ ଶ୍ରମିକ ଓ କର୍ମଚାରୀଙ୍କୁ ସୁରକ୍ଷା ସମ୍ବନ୍ଧରେ ତାଲିମ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। ମାତ୍ର କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ବିଭିନ୍ନ ଖଣିରେ ଦୁର୍ଘଟଣା ଘଟି ଲୋକଙ୍କ ପ୍ରାଣହାନି ଘଟୁଥିବା ଶୁଣିବାକୁ ମିଳେ। କିଛି ଲୋକଲୋଚନକୁ ଆସେ ତ କିଛି ଚାପି ହୋଇଯାଏ। ଏହି ଦୁର୍ଘଟଣାକୁ ମଧ୍ୟ ଅନେକାଂଶରେ ଚାପିବାକୁ ଉଦ୍ୟମ କରାଯାଇଥିଲା। ଏପରିକି ମୃତ କୁନାଲଙ୍କ ସମ୍ପର୍କୀୟଙ୍କୁ ଗଣମାଧ୍ୟମ ଆଗରେ କିଛି କହିବାକୁ ବାରଣ କରାଯାଇଥିବା ମଧ୍ୟ ଶୁଣିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପରିଦର୍ଶନ କରି ତଦନ୍ତ ଚଳାଇବା ସହ ମୃତ କୁନାଲଙ୍କ ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ସ୍ଥାନାନ୍ତରିତ କରିଛି। ଅନ୍ୟପକ୍ଷରେ ନର୍ଭେରାମ କମ୍ପାନୀ ପକ୍ଷରୁ ମୃତକଙ୍କ ପରିବାରକୁ ସହାୟତା ପାଇଁ ଏକ ଚୁକ୍ତି କରାଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ତାହା ତ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ମାତ୍ର ନର୍ଭେରାମ କମ୍ପାନୀ ମୃତକଙ୍କ ପରିବାରକୁ କ'ଣ କ'ଣ ସହଯୋଗ କରୁଛନ୍ତି, ତାହା ଆଗକୁ ଦେଖାଯିବ। Bureau report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।